ମିକି ଚଢ଼େଇ ତାର ଗୋଟିଏ ଛୁଆ ସାଥିରେ ଜଙ୍ଗଲରେ ଏକ ଛୋଟ ଘରେ ରହୁଥିଲା। ସେମାନେ ମା ଛୁଆ ଘରେ ଥିବାବେଳେ ତାଙ୍କ ଘରକୁ କଳା କାଉ ଆସିଲା।
ମିକି ଅପା, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ମୋ ସ୍ତ୍ରୀର ପେଟରେ କଣ ଗୋଟେ ରୋଗ ହେଇଛି ଯେ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ତାଙ୍କୁ ପେଚା ବୈଦ ପାଖକୁ ନେବା ପାଇଁ ମୋ ପାଖରେ କିଛି ପଇସା ନାହିଁ। ମତେ କିଛି ପଇସା ସାହାଯ୍ୟ କର ଅପା। ମୁଁ 2-3 ଦିନ ଭିତରେ ତୁମ ପଇସା ସବୁ ଶୁଝିଦେବି।
ସତରେ କାଉ ଭାଇ, ମୀରା ଦିଦିର ଦେହ ଖରାପ ଅଛି? ହଉ, ଏଇ ନିଅ 2000 ଟଙ୍କା, ମୀରା ଦିଦିକୁ ନେଇ ବୈଦ ପାଖକୁ ଯାଅ।
ତାପରେ କଳା କାଉ ମିକି ଚଢ଼େଇ ପାଖରୁ 2000 ଟଙ୍କା ଆଣି ସେଠାରୁ ଘରକୁ ପଳାଇ ଆସିଲା। ସେଇ ଟଙ୍କାରେ କାଉ ଏବଂ ତାର ସ୍ତ୍ରୀ ଆରାମରେ କିଛି ଦିନ ଚଳିଗଲେ। କାଉ ମିକି ଚଢ଼େଇର ପଇସା ନ ଶୁଝିବାରୁ କାଉ ଘରକୁ ମିକି ଚଢ଼େଇ ପଇସା ମାଗିବାକୁ ଆସିଲା।
ଆରେ କାଉ ଭାଇ, ତୁମ ସ୍ତ୍ରୀର ଦେହ ଖରାପ ଅଛି କହି ମୋ ଠାରୁ 2000 ଟଙ୍କା ଆଣିଲ ଏବଂ 2 ଦିନରେ ଦେଇଦେବି କହି ଆଜକୁ 15 ଦିନ ହେଲାଣି, କାହିଁ ପଇସା ଦେଲ ନାହିଁ?
ନାହିଁ ମିକି ଅପା, ମୋ ପାଖରେ ପଇସା ହେଇପାରି ନାହିଁ। ପଇସା ହେଇଗଲେ ମୁଁ ତୁମ ଘରକୁ ଯାଇ ତୁମକୁ ତୁମ ପଇସା ଦେଇ ଆସିବି।
କାଉ ଏମିତି ମିଛ କଥା କହି ଜଙ୍ଗଲର ପ୍ରାୟ ସବୁ ଚଢ଼େଇ ପାଖରୁ କିଛି କିଛି ପଇସା ଆଣି ସେମାନଙ୍କୁ ଆଉ ଶୁଝିଲା ନାହିଁ। ତାପରେ ଏମିତି କିଛି ଦିନ ବିତିଗଲା। ଥରେ ସତକୁ ସତ କଳା କାଉର ସ୍ତ୍ରୀ ମୀରା କାଉ ଏକ ଅଜଣା ରୋଗରେ ପୀଡ଼ିତ ହେଲା। ସେତେବେଳେ କଳା କାଉ ପାଖରେ କିଛି ପଇସା ନଥିଲା ବୈଦ ପାଖକୁ ନେଇ ମୀରା କାଉର ଚିକିତ୍ସା କରିବା ପାଇଁ। କଳା କାଉ ରାନୁ ଚଢ଼େଇ ପାଖକୁ ପଇସା ମାଗିବାକୁ ଗଲା।
ରାନୁ ଭଉଣୀ, ମୋ ସ୍ତ୍ରୀ ରୋଗରେ ପଡ଼ି ଛଟପଟ ହେଉଛି। ତାଙ୍କୁ ବୈଦ ପାଖକୁ ନେଇ ଭଲ କରିବା ପାଇଁ ମୋ ପାଖରେ କିଛି ପଇସା ନାହିଁ। ମତେ କିଛି ପଇସା ସାହାଯ୍ୟ କରିଥାଅ ରାନୁ ଭଉଣୀ।
ନା ନା କାଉ ଭାଇ, ମୁଁ ତତେ କୌଣସି ପଇସା ସାହାଯ୍ୟ କରିପାରିବି ନାହିଁ, କାରଣ ତୁ ମିଛଟାରେ ତୋ ସ୍ତ୍ରୀର ଦେହ ଖରାପ ଅଛି କହି ପଇସା ନେଇଯାଉଛୁ, କିନ୍ତୁ ପରେ ଆଉ ଜଙ୍ଗଲର କୌଣସି ଚଢ଼େଇକୁ ପଇସା ତୁ ସୁଝୁନାହୁଁ।
ସତ କହୁଛି ରାନୁ ଭଉଣୀ, ଆଗରୁ ବହୁତ ମିଛ କଥା କହି ଚଢ଼େଇମାନଙ୍କୁ ଠକିଛି, କିନ୍ତୁ ଆଜି ସତରେ ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି। ମତେ କିଛି ପଇସା ଦେଇଥାଅ ରାନୁ ଭଉଣୀ।
ରାନୁ ଚଢ଼େଇ କଳା କାଉକୁ କିଛି ପଇସା ଦେଲା ନାହିଁ। ରାନୁ ଭାବିଲା ଏ କଳା କାଉ ମିଛ କହୁଛି ବୋଲି। ରାନୁ ଚଢ଼େଇ ପଇସା ନ ଦେବାରୁ କାଉ ସେଠାରୁ ମନ ଦୁଃଖରେ ଘରକୁ ଆସି ଦେଖେ ତ ତା ସ୍ତ୍ରୀ ମୀରା କାଉ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ସେଠାରେ ମରିଯାଇଛି। ଏସବୁ ଦୃଶ୍ୟ ଦେଖି କାଉ ବହୁତ ମନ ଦୁଃଖ କରିବା ସହିତ ସେହି ଦିନଠାରୁ ମିଛ କଥା କହିବା ଓ ଅନ୍ୟ ଚଢ଼େଇମାନଙ୍କୁ ଠକିବା କଥା ଛାଡ଼ିଦେଲା।